ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଶର ସୀମା ସୁରକ୍ଷା ପାଇଁ ଡିଫେନ୍ସିଭ ୱିପନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଖାସ୍ କରି ଆମ ଭାରତର ପରିସ୍ଥିତି ବିଷୟରେ ଯଦି କୁହାଯିବ, ତେବେ ଦୁଇ କଟ୍ଟର ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ଦୁଇଟି ସୀମାରେ କେତେବେଳେ କଣ କରି ବସିବେ କୁହାଯାଇ ପାରିବ ନାହିଁ। ଏଭଳି ପରିସ୍ଥିତିରେ ଆମ ଭାରତ ନିକଟରେ ଏୟାର ଡିଫେନ୍ସ ସିଷ୍ଟମର ଏକ ବିସ୍ତୃତ ରେଞ୍ଜର ନିହାତି ଆବଶ୍ୟକ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ସୀମାର ସୁରକ୍ଷା ପାଇଁ ଅନେକ ପ୍ରୋଜେକ୍ଟ ଉପରେ କାମ କରାଯାଉଛି ଏବଂ ଅନେକ ଜାଗାରେ ଅଲରେଡି ଏୟାର ଡିଫେନ୍ସ ସିଷ୍ଟମ ଯେମିତିକି S-400 air defence system, MRSAM system, Akash air defence system, Barak 8 ବା ଏଲ୍ଆର୍ସେମ୍ ଏବଂ କ୍ୟୁଆର୍ସେମ୍ ଆଦି ଅନେକ ଛୋଟ ବଡ଼ ଏୟାର ଡିଫେନ୍ସ ସିଷ୍ଟମ ସୀମାରେ ମୁତୟନ ରହିଛି। ତଥାପି ବର୍ତ୍ତମାନ ପରିସ୍ଥିତିକୁ ଧ୍ୟାନରେ ରଖି ଡିଆରଡିଓ ପ୍ରୋଜେକ୍ଟ କୁଶା ବା କୁଶ ଅନ୍ତର୍ଗତ ଏମିତି ଏକ ଡିଫେନ୍ସ ସିଷ୍ଟମକୁ ମଇଦାନରେ ଓହ୍ଲାଇବାକୁ ଘୋଷଣା କରିଛି, ଯାହାକି ରେଞ୍ଜ ମାମଲାରେ S-400 ବରାବର ହେବ ଏବଂ ଏକ୍ୟୁରେସି ମାମଲାରେ ଆଇରନ୍ ଡୋମକୁ ଟକ୍କର ଦେବ। ଏହି ଡିଫେନ୍ସ ସିଷ୍ଟମର ଟାଇମ ଲାଇନ କଣ ରହିଛି ଏବଂ ଭାରତୀୟ ସେନାରେ କେବେ ସାମିଲ ହେବ, ଏ ବିଷୟରେ ବିସ୍ତୃତ ବିବରଣୀ ଜାଣିନେବା। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଆମ ଭାରତରେ ଥିବା ସବୁଠାରୁ ଶକ୍ତିଶାଳୀ ବାୟୁ ରକ୍ଷା ପ୍ରଣାଳୀ ହେଲା S-400 air defence system। ଆମ ଭାରତ ରୁଷ ଠାରୁ 5 ୟୁନିଟ୍ S-400 କିଣିଛି। ଏଥିରୁ 3 ୟୁନିଟ୍ ବାୟୁ ରକ୍ଷା ପ୍ରଣାଳୀ ଅଲରେଡି ମିଳିସାରିଛି ଏବଂ ରୁଷ 2 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଡେଲିଭରି କରିପାରି ନାହିଁ। 2024 ସୁଦ୍ଧା 2 ୟୁନିଟ୍ S-400 ମିଳିଯିବାର ସମ୍ଭାବନା ରହିଛି। ଏହି 5 ୟୁନିଟ୍ S-400ର ଦାମ 35,000 କୋଟି ଥିଲା। S-400ରେ ଲାଗିଥିବା ଗୋଟିଏ ମିସାଇଲର ଦାମ 7ରୁ 8 କୋଟିରେ ଆସିଥାଏ। କିନ୍ତୁ 5 ୟୁନିଟ୍ S-400 ବାୟୁ ରକ୍ଷା ପ୍ରଣାଳୀରେ ସମଗ୍ର ବୋର୍ଡର ଏରିଆକୁ କଭର କରାଯାଇ ପାରିବ ନାହିଁ। ତେଣୁ ଆମ ଭାରତକୁ ଅଧିକ ସଂଖ୍ୟାରେ S-400ର ଆବଶ୍ୟକ ରହିଛି। ଏହାଛଡ଼ା S-400ର ଦାମ ଭାରି ମହଙ୍ଗା ହୋଇଥାଏ। ତେଣୁ ଭାରତ ସ୍ୱଦେଶୀ ବିକଳ୍ପ ଉପରେ କାମ କରିବା ଆରମ୍ଭ କରିଦେଇଛି। ଏହି କୁଶା ପ୍ରୋଜେକ୍ଟ ଅନ୍ତର୍ଗତ ଭାରତ ଯେଉଁ ବାୟୁ ରକ୍ଷା ପ୍ରଣାଳୀ ତିଆରି କରୁଛି, ଏଥିରେ ତିନିଟି ଅଲଗା ଅଲଗା ମିସାଇଲ ଲାଗିବ। ଏହି ଡିଫେନ୍ସ ସିଷ୍ଟମର ପ୍ରଥମ ଇଣ୍ଟରସେପ୍ଟର ମିସାଇଲର ରେଞ୍ଜ 150 କିଲୋମିଟର ହେବ, ଅର୍ଥାତ୍ 150 କିଲୋମିଟର ରେଞ୍ଜରେ ଯେକୌଣସି ଏୟାର ଅବଜେକ୍ଟକୁ ଧ୍ୱଂସ କରିପାରିବ। ଏହି ଡିଫେନ୍ସ ସିଷ୍ଟମର ଦ୍ୱିତୀୟ ଇଣ୍ଟରସେପ୍ଟର ମିସାଇଲର ରେଞ୍ଜ 250 କିଲୋମିଟର ହେବ। ଏହି ମିସାଇଲ ସାହାଯ୍ୟରେ ଫାଇଟର ଜେଟ୍ ଭଳି ଟାର୍ଗେଟକୁ ଅତି ସହଜରେ ନଷ୍ଟ କରିପାରିବା ଏବଂ ତୃତୀୟ ଇଣ୍ଟରସେପ୍ଟର ମିସାଇଲର ରେଞ୍ଜ 350 କିଲୋମିଟର ହେବ। ଏହି ମିସାଇଲ ସାହାଯ୍ୟରେ ଶତ୍ରୁର ଏୱାକ୍ ଏବଂ ମିଡ୍ ଏୟାର ରିଫ୍ୟୁଲର ଭଳି ଟାର୍ଗେଟକୁ ଧ୍ୱଂସ କରିପାରିବା। ବର୍ତ୍ତମାନ ଜାଣିନେବା ଏହି ସ୍ୱଦେଶୀ ବାୟୁ ରକ୍ଷା ପ୍ରଣାଳୀର ଏକ୍ୟୁରେସି ବିଷୟରେ। ଇସ୍ରାଏଲରେ ଯେଉଁ ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ରହିଛି, ଏହାର ଏକ୍ୟୁରେସି 90% ଅଟେ। କିନ୍ତୁ ଆମ ଭାରତର ଡିଫେନ୍ସ ସିଷ୍ଟମ ଗୋଟିଏ ଇଣ୍ଟରସେପ୍ଟର ମିସାଇଲ ଫାୟାର କରିବା ପରେ ଏହାର ଏକ୍ୟୁରେସି 80% ରହିବ ଏବଂ ଦୁଇଟି ଇଣ୍ଟରସେପ୍ଟର ମିସାଇଲ ଫାୟାର ହେବା ପରେ ଏହାର ଏକ୍ୟୁରେସି 90% ପ୍ଲସ୍ ହେବ। ଏହି କୁଶା ପ୍ରୋଜେକ୍ଟ ଅନ୍ତର୍ଗତ ବାୟୁ ରକ୍ଷା ପ୍ରଣାଳୀରେ 21,000 କୋଟି ଖର୍ଚ୍ଚ ହେବ। ଏଥିରେ ଯେଉଁ ରାଡାର ସିଷ୍ଟମ ଲାଗିବ, ଏହା ଶତ୍ରୁର ଏୟାର ଅବଜେକ୍ଟକୁ 500ରୁ 600 କିଲୋମିଟର ରେଞ୍ଜରୁ ଡିଟେକ୍ଟ କରିନେବ। ଯେମିତି ହିଁ ଏହି ରେଞ୍ଜରେ ଶତ୍ରୁର ଡ୍ରୋନ୍, ଫାଇଟର ଜେଟ୍ ଆଦି ଏୟାର ଅବଜେକ୍ଟ ଆସିବ, ସେହି ସମୟରେ ଇଣ୍ଟରସେପ୍ଟର ମିସାଇଲ ସାହାଯ୍ୟରେ ଟାର୍ଗେଟକୁ ନଷ୍ଟ କରିପାରିବା। ଅର୍ଥାତ୍ ପାକିସ୍ତାନରୁ ଯେମିତି ହିଁ ଫାଇଟର ଜେଟ୍ ଉଡ଼ିବ, ସେମିତି ହିଁ ଆମ ରାଡାର ସିଷ୍ଟମ ଡିଟେକ୍ଟ କରିନେବ। ଏହି ବାୟୁ ରକ୍ଷା ପ୍ରଣାଳୀ ଆମ ସେନାକୁ 2028ରୁ 29 ମଧ୍ୟରେ ମିଳିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ଏୟାର ଡିଫେନ୍ସ ସିଷ୍ଟମର ଆମ ଭାରତକୁ କେତେ ସଂଖ୍ୟାରେ ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.